ଏକ ସୁନ୍ଦର ଜୀବନର ପରିକଳ୍ପନାର ସ୍ୱପ୍ନ ଦେଖିବା କଥା, ସେଇ ବୟସରେ ଆଖିରୁ ଶୁଖୁନି ଲୁହ। ଜୀବନ ଯନ୍ତ୍ରଣାରେ ଜୁଝି ହୋଇ ବଳି ପଡ଼ିଯାଉଛି ଅସୁମାରୀ ଆଶା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଖାଲି କଇଁ କଇଁ ହୋଇ କାନ୍ଦୁଛନ୍ତି, ନିରୀହ ଆଖିରେ ଚାହିଁ ରହୁଛନ୍ତି, କାଳେ କାହାର ସହଯୋଗ ମିଳିଗଲେ ଏଇ ଯନ୍ତ୍ରଣାରୁ ଟିକେ ମୁକ୍ତି ମିଳିଯିବ। ହେଲେ ଦୀର୍ଘ 3 ବର୍ଷ ହେବ ନା ସରୁଛି ଯନ୍ତ୍ରଣା, ନା ଭଲରେ ବଞ୍ଚି ହେଉଛି। ଯେଉଁ ପାଦ ଦିନେ ସାଇକେଲ ପ୍ୟାଡେଲକୁ ଗନ୍ତବ୍ୟସ୍ଥଳକୁ ନେଇଯାଉଥିଲେ, ସେଇ ପାଦ ଆଜି ଚାଲିବାକୁ ଅକ୍ଷମ, ଠିଆ ହେବାକୁ ପାଉନି ବଳ। ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ପଞ୍ଚାୟତ ଚମ୍ପାଇଲୋ ଗାଁର ମାମାଲି ଚମ୍ପତି। ବୟସ 23 ବର୍ଷ। ବାପା ଗୋବିନ୍ଦ ଚମ୍ପତି ଜଣେ ଦିନ ମଜୁରିଆ। ଦୁଇ ଝିଅ ଏବଂ ଗୋଟିଏ ଛୋଟ ପୁଅକୁ ମିଶାଇ ପାଞ୍ଚ ପ୍ରାଣୀର କୁଟୁମ୍ବ। ବଡ଼ ଝିଅ ମାମାଲିକୁ ଦୁଃଖ କଷ୍ଟରେ ସ୍ଥାନୀୟ କଲେଜରେ +3 ପଢ଼ାଇଥିଲେ ବାପା ଗୋବିନ୍ଦ। ମାମାଲି ମଧ୍ୟ ଭଲ ପାଠ ପଢୁଥିଲେ ଆଉ ସ୍ୱପ୍ନ ଦେଖୁଥିଲେ ନିଜେ ସ୍ୱାବଲମ୍ବୀ ହୋଇ ବାପାଙ୍କ ଦୁଃଖ ଲାଘବ କରିବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ରକ୍ତହୀନତା ଏବଂ କିଡନୀ ଦୁର୍ବଳ କାରଣରୁ ଧୀରେ ଧୀରେ ଗୋଡ଼ ଦୁର୍ବଳ ହୋଇଗଲା ମାମାଲିଙ୍କର। ନା ଚାଲିପାରୁଛନ୍ତି, ନା ନିଜେ ଠିଆ ହୋଇପାରୁଛନ୍ତି। ବାପା ମାଆଙ୍କର ସାହାରା ହେବା ବଦଳରେ ବାପା ମାଆଙ୍କର ସେବାରେ ବଞ୍ଚିଛନ୍ତି। ନିଜ ସ୍ୱଳ୍ପ ଖର୍ଚ୍ଚରେ ଚିକିତ୍ସା ପାଇଁ ଚେଷ୍ଟା ହୋଇଛି ମାମାଲିଙ୍କର। ହେଲେ ଏହା ହେଉଛି ସମୁଦ୍ରରୁ ଶଙ୍ଖେ। ଚିକିତ୍ସା ପାଇଁ ମୋଟା ଅଙ୍କର ଅର୍ଥ ଦରକାର। ହେଲେ ଦିନ ମଜୁରୀରୁ ଯେତିକି ମିଳୁଛି, ପାଞ୍ଚ ପ୍ରାଣୀର କୁଟୁମ୍ବଙ୍କୁ ତ ନିଅଣ୍ଟ। ଚିକିତ୍ସା ପାଇଁ ଅର୍ଥ ଆଣିବେ କେଉଁଠୁ? ଏନେଇ ଆମେ ବେଗୁନିଆ ବୋଲଗଡ଼ ବିଧାୟକଙ୍କୁ ଅବଗତ କରିଥିଲୁ। ସେ ନିଜେ ଯାଇ ମାମାଲିଙ୍କୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ସହଯୋଗ ମିଳିଲେ ମାମାଲିଙ୍କର ଚିକିତ୍ସା ହୋଇପାରନ୍ତା, ପୁଣି ଚାଲିକରି ନିଜ ଲକ୍ଷ୍ୟସ୍ଥଳକୁ ଯାଇପାରନ୍ତେ ମାମାଲି। Bureau report, Kalinga news Odisha.